ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅଧୀନସ୍ଥ ଗଡ଼ରେଙ୍ଗଳ ପଞ୍ଚାୟତରେ ଜମୁଛି ନିର୍ବାଚନୀ ପ୍ରଚାର। ପଞ୍ଚାୟତ ଦଖଲ କରିବାକୁ ଦେଖିବାକୁ ମିଳିଛି ମହିଳା ପ୍ରାର୍ଥିନୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା। ଏଥର ତ୍ରିମୁଖୀ ଲଢ଼େଇରେ ମଇଦାନରେ ଅଛନ୍ତି ତିନି ଜଣ ମହିଳା। ପ୍ରଚାରରେ କମ୍ପୁଛି ପଞ୍ଚାୟତର ସମସ୍ତ ରାଜସ୍ୱ ଗ୍ରାମ। ଶେଷ ଦିନରେ ପ୍ରଚାରରେ ବିଜୟୀକୁ ନେଇ ସମସ୍ତେ ଆଶାବାଦୀ। ଆସନ୍ତା 22 ତାରିଖରେ ପଞ୍ଚାୟତବାସୀ ବାଛିବେ ନିଜର ମହିଳା ସରପଞ୍ଚ।
ଗଡ଼ରେଙ୍ଗଳ ପଞ୍ଚାୟତ, ବ୍ଲକ ଡେଲାଙ୍ଗ, ଜିଲ୍ଲା ପୁରୀ। ଭୋଟର 4759। ଗଡ଼ରେଙ୍ଗଳରେ ଗଡ଼ ଜିତିବାକୁ ଚାଲିଛି ମହାସଂଗ୍ରାମ। ଗାଁରେ ନେତାଙ୍କ ଭିଡ଼ ଲାଗିଛି। ଭୋଟ ଖଣ୍ଡିଏ ପାଇଁ ଯୋଡ଼ହସ୍ତରେ ନେହୁରା ହେଉଛନ୍ତି ପ୍ରାର୍ଥୀ। ଅଗ୍ନି ପରୀକ୍ଷାର ବେଳ ପାଖେଇ ଆସୁଛି। ପ୍ରଚାର ଶେଷ ବେଳକୁ ପ୍ରାର୍ଥୀ କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଗଡ଼ରେଙ୍ଗଳରେ ସରପଞ୍ଚ ପଦ ପାଇଁ ତିନି ପ୍ରାର୍ଥିନୀଙ୍କ ଭିତରେ ଚାଲିଛି ଘମାଘୋଟ ପ୍ରତିଦ୍ୱନ୍ଦ୍ୱିତା। 12ଟି ୱାର୍ଡରେ ସବୁ ପ୍ରାର୍ଥୀ କରୁଛନ୍ତି ଚୂଡ଼ାନ୍ତ ପ୍ରଚାର। ଆମେ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଶୁଭଶ୍ରୀ ଭୂୟାଁ ଘରକୁ ଘର ବୁଲି ପ୍ରଚାର କରୁଥିବା ବେଳେ ଭେଟିଥିଲୁ। ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ପ୍ରଚାର ଅଭିଯାନରେ ନେତୃତ୍ୱ ନେଉଥିଲେ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ। ନିଜ ପଞ୍ଚାୟତର ଓ ଜିଲ୍ଲା ପରିଷଦ ଅଞ୍ଚଳ ପାଇଁ ରଖିଥିବା ନିର୍ବାଚନୀ ଇସ୍ତାହାର ଭୋଟରଙ୍କ ପାଖରେ ରଖିଛନ୍ତି। ପରିବର୍ତ୍ତନ ପାଇଁ ଆଶାବାଦୀ ଅଛନ୍ତି।
ମୋର ଚିହ୍ନ ହେଉଛି ଖୋଲା ବହି। ଲୋକମାନେ ମୋତେ ବହୁତ ପରିମାଣରେ ସପୋର୍ଟ କରୁଛନ୍ତି ଏବଂ ମୋତେ ଜୟଯୁକ୍ତ କରିବା ପାଇଁ ମଧ୍ୟ ଚାହିଁଛନ୍ତି। ଲୋକମାନେ ବହୁତ ମାତ୍ରାରେ ବଦଳିଛନ୍ତି। ଲୋକମାନଙ୍କର ଚିନ୍ତାଧାରା ମଧ୍ୟ ବଦଳିଛି। ଲୋକମାନେ ଚାହୁଁଛନ୍ତି ଯେ ମୋତେ ଆଣିବା ପାଇଁ। ମୁଁ ଲୋକମାନଙ୍କ ମନରେ ଆଶା ଜମେଇଛି ଯେ ମୁଁ ଗାଁ ପାଇଁ କିଛି କରିପାରିବି ଏବଂ ପଞ୍ଚାୟତ ପାଇଁ ମଧ୍ୟ କିଛି କରିପାରିବି। ସେଥିପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି କି ଆପଣମାନେ ମୋତେ ସହାୟତା କଲେ ମୁଁ ଏ ଗାଁ ପାଇଁ କିଛି କରିପାରିବି ଏବଂ ପଞ୍ଚାୟତ ପାଇଁ କିଛି କରିପାରିବି। ଲୋକମାନଙ୍କର ବହୁତ କିଛି ସମସ୍ୟା ରହିଛି। ଲୋକମାନଙ୍କର ଆଲୋକ ସମସ୍ୟା ରହିଛି, ଜଳ ସମସ୍ୟା ରହିଛି, ଶିକ୍ଷା ସମସ୍ୟା ରହିଛି, ସ୍ୱାସ୍ଥ୍ୟ ସମସ୍ୟା ରହିଛି, ବହୁତ କିଛି ସମସ୍ୟା ରହିଛି ଏବଂ ବେକାରୀ ସମସ୍ୟା ମଧ୍ୟ ଏଠାରେ ଅଧିକ ମାତ୍ରାରେ ରହିଛି। ବହୁତ ଶିକ୍ଷିତ ଯୁବକ ମଧ୍ୟ ଏଠାରେ ବେକାର ହୋଇ ବୁଲୁଛନ୍ତି।
ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନହିତକାରୀ ଯୋଜନା ଏବଂ ଜନହିତକାରୀ ଗରିବ କଲ୍ୟାଣ ଯୋଜନା ଆସୁଛି, କିଭଳି ଭାବରେ ବାଟମାଣାଟି କରାଯାଉଛି, ବିଜୁ ଜନତା ଦଳର ଯେଉଁମାନେ ନେତୃତ୍ୱ ଅଛନ୍ତି କ୍ଷମତାରେ କିଭଳି ଭାବରେ ଗରିବ ଲୋକଙ୍କର ଗରିବ କଲ୍ୟାଣ ଯୋଜନାକୁ ହଡ଼ପ କରୁଛନ୍ତି, ଦଳୀୟ ଭିତ୍ତିରେ କରୁଛନ୍ତି, ସେ କଥାକୁ ଆମେ ଗରିବ ଲୋକଙ୍କ ପାଖରେ ପ୍ରାର୍ଥିନୀ ଯିଏ ଆମର ଭାରତୀୟ ଜନତା ପାର୍ଟିର 15 ନମ୍ବର ଜୋନ୍ରେ ଅଛନ୍ତି, ଘର ଘର ବୁଲି ଲୋକଙ୍କୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ପ୍ରିୟ ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା ରଖୁଛନ୍ତି ଏବଂ ସୁଶାସନ ପ୍ରତିଷ୍ଠା କରିବା ପାଇଁ, ଏ ଅଞ୍ଚଳକୁ ବିକାଶରେ ଆଗେଇ ନେବା ପାଇଁ ପଦ୍ମଫୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ଅନୁରୋଧ କରୁଛନ୍ତି। ଏବଂ ଆମ ସହିତ ବି ଆମର ଯେ ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ ଠିଆ ହେଇଛନ୍ତି, ସିଏ ବି ଘର ଘର ବୁଲିକି ଲୋକଙ୍କୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ଏବଂ ଆଶା ବିଶ୍ୱାସ ରହିଛି ରେଙ୍ଗଳ ପଞ୍ଚାୟତରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନମତ ରହିଛି।
ପଞ୍ଚାୟତର ଆଉ ଦୁଇ ଜଣ ସରପଞ୍ଚ ପ୍ରାର୍ଥିନୀ ମଧ୍ୟ ଅଛନ୍ତି ପ୍ରତିଦ୍ୱନ୍ଦ୍ୱିତାରେ। ଯମୁନା ଗାଁର ସ୍ୱର୍ଣ୍ଣଲତା ରାଉତରାୟ ଓ ଗଡ଼ରେଙ୍ଗଳ ଗାଁର ସାଗରିକା ବଡ଼ଜେନା। ଉଭୟ ପ୍ରାର୍ଥିନୀ ଗ୍ରାମ ବିକାଶ କରିବାକୁ ଆଗେଇ ଆସିବା ସହିତ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଚାରିଖଣ୍ଡ ଗାଁରେ ବୁଲି ବୁଲି ସମର୍ଥନ ସାଉଁଟୁଛନ୍ତି ପ୍ରାର୍ଥିନୀ। ଗାଁରେ ପ୍ରତିଶ୍ରୁତି ପ୍ରଚାରର ପରିବେଶ ଭିତରେ ଭୋଟରଙ୍କୁ ଭେଟୁଛନ୍ତି ପଞ୍ଚାୟତ ନେତ୍ରୀ। ଗାଁର ରାସ୍ତାଘାଟଠୁ ଆରମ୍ଭ କରି ଡ୍ରେନ୍ ସମସ୍ୟା ଏବଂ ଡାକ୍ତରଖାନା ପାଇଁ ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରାର୍ଥିନୀ ସାଗରିକା। ଅପରପକ୍ଷରେ ବିପୁଳ ସମର୍ଥନ ନେଇ ଆଶାବାଦୀ ଅଛନ୍ତି ସରପଞ୍ଚ ପ୍ରାର୍ଥିନୀ ସ୍ୱର୍ଣ୍ଣଲତା।
ମୁଁ ରେଙ୍ଗଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହୋଇଛି। ମୁଁ ମୁଖ୍ୟ ଆମ ପଞ୍ଚାୟତରେ ବହୁତ ଗୁଡ଼ିଏ ଅସୁବିଧା ଅଛି। ଅସୁବିଧା ପ୍ରଥମତଃ ମୁଖ୍ୟ ଡ୍ରେନ୍ ସମସ୍ୟା। ଡ୍ରେନ୍ ସମସ୍ୟା, ଲୋକମାନେ ଯେଉଁ ପାଣି କାଦୁଅ ପୁରା ହେଇକି ଅସୁବିଧାରେ ବହୁତ ଯାଉଛନ୍ତି। ଡାକ୍ତରଖାନାର ଅଛି, ଡାକ୍ତରଖାନାର ଡାକ୍ତର ନାହାନ୍ତି, ସିଏ ଅସୁବିଧା। ରାସ୍ତାଘାଟର ବି ବହୁତ ଅସୁବିଧା। ରାସ୍ତାଘାଟ ସବୁ ଖୋଳି ଖାଳି ହେଇଗଲାଣି, ତାର ରିପେୟାରିଂ ହେଇପାରୁନି କି ଆଉଥରେ ହେଇପାରୁନି। ଯଦି ମୁଁ ସରପଞ୍ଚ ପାଇଁ ଉତ୍ତୀର୍ଣ୍ଣ ହେଲି, ତାହେଲେ ନିଶ୍ଚୟ ଆଗୁଆ ରାସ୍ତାଘାଟ, ଲୋକଙ୍କର ବେକାରୀ ସମସ୍ୟା, ଡ୍ରେନ୍ ସମସ୍ୟା, ରୋଗୀ ଗୋରୁ ଗାଈଙ୍କର ପାଇଁ ପଶୁ ଡାକ୍ତରଖାନା ଆଉ ଆମ ଲୋକମାନଙ୍କ ପାଇଁ ସେ ଡାକ୍ତରଖାନାର ବ୍ୟବସ୍ଥା ହେଇଛି, ଡାକ୍ତର ନାହାନ୍ତି। ସେସବୁ ବ୍ୟବସ୍ଥା କେମିତି ପହଞ୍ଚି ପାରିବ ଲୋକଙ୍କର ସୁବିଧାରେ, ସେ ପାଇଁ ଆଗ ନିଷ୍ପତ୍ତି ନେବି।
ମୋର ତ ଲକ୍ଷ୍ୟ ବହୁତ କିଛି ଅଛି। ଆପଣ ତ ଦେଖିପାରୁଛନ୍ତି ଆମ ବିଜୁ ଜନତା ଦଳର ସବୁ କର୍ମୀ ଭାଇମାନଙ୍କୁ ଓ ସମସ୍ତେ କର୍ମୀ ପିତୃମଣ୍ଡଳର ଗୁରୁଜନମାନଙ୍କୁ ତାଙ୍କର କେମିତି ଉତ୍ସାହ ଆଉ ତାଙ୍କର କେମିତି ସହାନୁଭୂତି ସହଯୋଗ ମିଳୁଛି। ସେଥିଯୋଗୁଁ ମୋର ବିପୁଳ ଲକ୍ଷ୍ୟ ଅଛି ଯେ ମୁଁ ବହୁତ ବିଜୟ ଲାଭ କରିବି ଆଉ ସମସ୍ତଙ୍କର ସେବାରେ ହିଁ ଆସିବି। ମୋର ଏତିକି ଲକ୍ଷ୍ୟ। ସମସ୍ୟା ତ ସେମିତି କିଛି ବହୁତ ବି ଅଛି, ତଥାପି ଯାହା ବି ପୂର୍ବରୁ ସେମାନେ କରିଛନ୍ତି ଆଉ ଯାହା ବି ବାକି ଅଛି, ମୁଁ ସେଇଟା ଚେଷ୍ଟା କରିବି ପୂରଣ କରିବା ପାଇଁ।
ଗଡ଼ରେଙ୍ଗଳ ପଞ୍ଚାୟତରେ ରହିଛି ଅନେକ ସମସ୍ୟା। ଏଠାର ଗ୍ରାମବାସୀ ଏକାଧିକ ଫସଲ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରିଥାନ୍ତି। ସେମାନଙ୍କ ବିଲକୁ ଜଳସେଚନର ସମସ୍ୟା ରହିଛି। ସେହିପରି ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ପଛାଇଛି ପଞ୍ଚାୟତ। ତେଣୁ ଏଥର ତାଙ୍କର ମନପସନ୍ଦର ପ୍ରାର୍ଥିନୀଙ୍କୁ ବାଛିବେ, ଯାହା ପାଖରେ ଶିକ୍ଷା ଓ ଯୋଗ୍ୟତା ଥିବ ଏବଂ ପଞ୍ଚାୟତକୁ ଆଗକୁ ନେବା ପାଇଁ ସମର୍ଥ ହୋଇପାରିବ। ଆସନ୍ତା 22 ତାରିଖରେ ଚୂଡ଼ାନ୍ତ ରାୟ ଦେବେ ଭୋଟର। ତେବେ କେବଳ ଭୋଟର ନୁହେଁ, କର୍ମୀ ମହଲରେ ମଧ୍ୟ ଉତ୍ସାହ। କେବଳ ନେତା ନୁହନ୍ତି, କର୍ମୀ ସମର୍ଥକ ବି ନିର୍ବାଚନ ପୂର୍ବରୁ ଦଳ ନେଇଛନ୍ତି, ବଖାଣିଛନ୍ତି ନିଜ ରାଜନୈତିକ ମତ।
ଆଜ୍ଞା, ଆମେ ତ ଅନେକ ସମସ୍ୟା ଭିତରେ ଗତି କରୁଛୁ। ଆମର ଏଇ ରେଙ୍ଗଳ ପଞ୍ଚାୟତର ରେଙ୍ଗଳ ଗ୍ରାମବାସୀ ତ ଆମ ପଞ୍ଚାୟତର ଅନେକ ଗୁଡ଼ିଏ ସମସ୍ୟା ରହିଛି, ଯଥା ସ୍ୱାସ୍ଥ୍ୟ, ଶିକ୍ଷା, ରାସ୍ତା ଏବଂ ଜଳ ଯୋଗାଣ, ଆମର ଚାଷ ଭୂମିର ଭିତ୍ତିଭୂମିର ଅଭାବ, ଏସବୁ ଜିନିଷ ଅନେକ ଗୁଡ଼ିଏ ସମସ୍ୟା ରହିଛି, ଯାହାକି ବିଗତ ଦିନରେ ତାହା ହେଇପାରିନି।
ଗଡ଼ରେଙ୍ଗଳରେ ପଞ୍ଚାୟତ ପ୍ରାର୍ଥୀଙ୍କ ପାଇଁ ପରୀକ୍ଷାର ଦିନ ଆସିଯାଇଛି। ଭୋଟର ଦେବେ ମତ, ପ୍ରାର୍ଥିନୀଙ୍କ ସ୍ଥିର ହେବ ଭବିଷ୍ୟତ। ଉତ୍କଣ୍ଠା ଏବଂ ଉତ୍ସାହର ସହିତ ପଞ୍ଚାୟତବାସୀ କରିଛନ୍ତି ଅପେକ୍ଷା। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଗଡ଼ରେଙ୍ଗଳ ପଞ୍ଚାୟତରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।